ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବନଖଣ୍ଡରେ ବାଘ ଠାବ କରାଯାଇଛି। ଏବେ ବାଘ ଗଣନା ଚାଲିଥିବା ବେଳେ ଜିଲ୍ଲାରେ ବାଘର ଉପସ୍ଥିତି ଜଣାପଡ଼ିଛି। ଅମଳାଗୁଡ଼ା ଗାଁର ବାଘର ପାଦ ଚିହ୍ନ ଓ ମଳ ବନ ବିଭାଗ ସଂଗ୍ରହ କରିଛି। ସେଥିରୁ କଲରାପତରିଆ ବାଘ ଥିବା ଜଣାପଡ଼ିଛି। ଡିଏଫ୍ଓ ଆଶିଷ ବେହେରାଙ୍କ ନିର୍ଦ୍ଦେଶ ପରେ ରେଞ୍ଜର ପରମାନନ୍ଦ ପାଣିଗ୍ରାହୀଙ୍କ ସମେତ ସ୍ୱତନ୍ତ୍ର ଟିମ୍ ଗାଁରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ବାଘ ଗଣନା ପାଇଁ 12ଟି ଟିମ୍ ଗଠନ କରାଯାଇଛି। ପୂର୍ବରୁ ତୁମ୍ବା ରେଞ୍ଜରେ କଲରାପତରିଆ ବାଘ ଠାବ କରାଯାଇଥିଲା। ଏବେ ପୁଣି ଥରେ ଏଠି ବାଘର ଉପସ୍ଥିତିକୁ ସ୍ପଷ୍ଟ କରୁଛନ୍ତି ଡିଏଫ୍ଓ। ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 7 ଫାଷ୍ଟ ଭିଜୁଆଲ, ବାଘର ପାଦ ଚିହ୍ନ। ଗଜାନନ ତ୍ରିପାଠୀ ଆମ ପ୍ରତିନିଧି, ଦିଗପହଣ୍ଡି ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଗଜାନନ, କ'ଣ ରହିଛି ଡିଏଫ୍ଓଙ୍କ ପ୍ରତିକ୍ରିୟା?
ହଁ ବିକ୍ରମ, ବର୍ତ୍ତମାନ ବାଘ ଗଣନା ଚାଲିଛି। ତ ବାଘ ଗଣନା ଚାଲିବା ପାଇଁ ବନାଞ୍ଚଳ ପକ୍ଷରୁ 12 ଜଣ ନେଇ ଆସିବାର ଟିମ୍ ଅଛି। ତ ସେ ସ୍ୱତନ୍ତ୍ର ଟିମ୍ ଅନୁଧ୍ୟାନ କରୁଛନ୍ତି। ସେମାନେ ବିଭିନ୍ନ ବାଘର ଗତିପଥ ଯୋଉଭଳି ଭାବେ ରହିଛି, ସେଇଠି ବାଲି ବିଛେଇଥିଲେ। ତ ସେ ବାଲି ବିଛେଇବା ପ୍ରଣାଳୀ ଭିତରେ ଜଙ୍ଗଲ ବିଭାଗର ଯୋଉ କହୁଛନ୍ତି, ସେ ବାଘ ଯୋଉ ପଟେ ଯାଇଛି ବାଲିରେ, ସେଇ ତ ପାଦ ଚିହ୍ନ ପାଇଛନ୍ତି ଏବଂ ବାଘ ମଳକୁ ଦେଖି ଏବଂ ସେ ଅନୁଧ୍ୟାନ କରୁଛନ୍ତି। ତ ଏହା ଏକ କଲରାପତ୍ରିଆ ବାଘର ମଳ ଏବଂ ପଦ ଚିହ୍ନ ବୋଲି।
ଆଜ୍ଞା, ବାଘକୁ କିଭଳି ଭାବରେ ଧରାଯିବ ସେ ଅଞ୍ଚଳରୁ, ଏ ନେଇ କିଭଳି ଉଦ୍ୟମ କରାଯାଉଛି ବନ ବିଭାଗ ତରଫରୁ?
ବନ ବିଭାଗ ପକ୍ଷରୁ ବର୍ତ୍ତମାନ ଏଇ ଯୋଉ ମଳ ଏବଂ ପାଦ ଚିହ୍ନ ଦେଖିଛନ୍ତି, ବାଘର ଉପସ୍ଥିତି ଜାଣିବାକୁ ପାଇଛନ୍ତି। ତ ବାଘ ଥିବା ଯୋଗୁ ଅଞ୍ଚଳରେ ଆତଙ୍କ ମଧ୍ୟ ଖେଳି ଯାଇଛି। ତ ପୂର୍ବରୁ ମଧ୍ୟ ଆମେ ସୂଚନା ପାଇଥିଲେ ଏବଂ ନ୍ୟୁଜ 7ରେ ମଧ୍ୟ 2016 ମସିହାରେ ଏକ ଖବର ମଧ୍ୟ ପ୍ରକାଶ ହେଇଥିଲା ଆମର। ତ ସେଠାରେ ବାଘର ଉପସ୍ଥିତି ନେଇ ସେତିକି ବେଳେ ମଧ୍ୟ ଜବତ ହେଇଥିଲା ମଧ୍ୟ ବାଘ ଛାଲ। ତ କିଛି ଜଣଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ତ ପରବର୍ତ୍ତୀ ଅବସ୍ଥାରେ ଜଙ୍ଗଲ ବିଭାଗ ନୀରବ ରହିଯାଇଥିଲା। ବର୍ତ୍ତମାନ ଜଙ୍ଗଲ ବିଭାଗ ଜାଣି
କେବେ ସୁଦ୍ଧା ଇଏ କଲରାପତ୍ରିଆ ବାଘକୁ ଉଦ୍ଧାର କରାଯାଇପାରୁଛି, ଯାହା ପାଦ ଚିହ୍ନ ଏବଂ ମଳକୁ ପରୀକ୍ଷା କଲା ପରେ ଯାହା ଜଣାପଡୁଛି, ଏ ହେଉଛି କଲରାପତ୍ରିଆ ବାଘ, ଯାହାକି ଡିଏଫ୍ଓ ସ୍ପଷ୍ଟ କରିଛନ୍ତି। ଏବଂ ବାଘ କେବେ ସୁଦ୍ଧା ବନ ବିଭାଗର ଜାଲରେ ପଡୁଛି, ତାପରେ ହିଁ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଗଜାନନ ଆପଣଙ୍କ ଅଧିକ ସୂଚନା ପାଇଁ।